ଗିରିଶ କା ଗାନା। କୋଉଠି ଅଛନ୍ତି ମୁଁ ଜାଣିନି ଅବଶ୍ୟ। ସେ ଭାଇ ଆମର ସର୍ଭିସ ବାଲା, ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା କହିଥିଲେ ଗୀତଟା ଗାଇବା। ବରଂ ପାଶିଳି ବନ୍ଦନା କଟିଯାଉ, ଏ ଗୀତଟା ନ ଗାଇବି ଯଦି ମୁଁ ଆମେ ଠିକ ଆଇଛି। ହଉ, ଆମର ପୂଜ୍ୟସ୍ପଦ ବନମାଳୀ ସାର୍ ଅଛନ୍ତି। ଯୋଉ ଏଇଟା କଣତି ରାସୋଳ ପଣ୍ଡାଲ, ଟିକେ ଟିକେ ଭୁଲ ପାଇଁ କଟିଲୁ ନା, ଆଉ 6 ପଏଣ୍ଟରେ ଆଗୁଆ ଥିଲୁ। ବନମାଳୀ ସାର୍ ବାହାରିଥିଲେ ଶିବ, ମନେ ଅଛି, କେବେ ଭୁଲିବିନି। ହଉ, ଗିରିଶ କା ଗାନା ସୁନେଗା या କିରିଷ୍ କା ଗାନା ସୁନେଗା? ଗିରିଶ କା ଗାନା ସୁନେଗା? ବଜା।
अभी दिल तो दिया କହିଛି ମୁଁ ଗୋପନ ଗୋପିଆ, ତୁ ବିଆ କରି नहीं जाओगे, जमुना पर करूंगा किया। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଜୀବତୀ। କେଳି କଳି ଭାବ ରଙ୍ଗରେ ସେ ମାତି। କୃଷ୍ଣ ଅବତାର ଦ୍ୱାପର ମୋହର ସଖୀ ସଙ୍ଗ ମୋର ଭାବ। ଯମୁନାରେ ଆଜି ନାଗ କେଳି ଅଛି, ଗୋପୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା ଧନ୍ୟ ହୋଇବ, ଧନ୍ୟ ହୋଇବ। ଆଜ ଯମୁନା ମୋର ମାୟା ସିନା।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟା ଆଧାର। ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର।
ମୋର ଆଜ୍ଞା ମାନି ଏବେ ବଢିଲା ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି, ହେ ବ୍ରହ୍ମା ପୁରୁଷ, ଦୟା ରଖିଥିବେ ହରି, ହେ ବ୍ରହ୍ମା ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ଦୁଃଖୀ ଦରଖାସ୍ତ ଘେନ ବିଶ୍ୱର ନାୟୁରୀ ମତେ କରିଦିଅ ପାରି। ଦୁଃଖୀ ଦରଖାସ୍ତ ଘେନ ବିଶ୍ୱର ନାୟୁରୀ ମତେ କରିଦିଅ ପାରି। ଦୁଃଖୀ ଦରଖାସ୍ତ ଘେନ ବିଶ୍ୱର ନାୟୁରୀ ମତେ କରିଦିଅ ପାରି। ନିବେଦ୍ୟର ଅଭିପ୍ରାୟ ନ ରହୁଛି ଚିତ୍ତ କ୍ଷୟ। ନିବେଦ୍ୟର ଅଭିପ୍ରାୟ ହେ ପ୍ରଭୁ, ପାରି କର ବିଶ୍ୱମୟୂରୀ। ମୋ ଠାକୁରେ ପାରି କର ବିଶ୍ୱମୟୂରୀ। ମୋ ଠାକୁରେ ପାରି କର ବିଶ୍ୱମୟୂରୀ। ଇଏ ହେଇନି କିଛି, ଆରେ ଭାଇ ହେଇନି କିଛି। ଆଉ କଣ ହେଇଛି? ମୋ ଆଖିଟାକୁ ଡୁବୁଥିବ ସବୁବେଳେ ମାଟିଟାକୁ। ମୁଁ କିରା ଗାଉଛି, ଆଖି ମୁଣ୍ଡା ଏମିତି ମୁନ୍ଦିକିନି ପିଟିଲେ କିରା ହବ? ଇଏ ହେଇନି କିଛି, ଆରେ ଭାଇ ହେଇନି କିଛି। ଆଉ ଏ ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ଏଇ ହେଇନି କିଛି, ଆରେ ଭାଇ ହେଇନି କିଛି। ଇଏ ହେଇନି କିଛି, ଆରେ ଭାଇ ହେଇନି କିଛି। ଏ ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ଏ କାଳ ଯମୁନା ବଡ଼େ ଅକଳନା, କାଳ ଯମୁନା ବଡ଼େ ଅକଳନା। ଦେଖ ଯୁଗେ ଯୁଗେ, ଦେଖ ଯୁଗେ ଯୁଗେ ଦୁଃଖ ପଡ଼ିଛି, ଦେଖ ଆଗକୁ କଣ ହେଉଛି। ଏ ଦେଖ ଆଗକୁ କଣ ହେଉଛି। ଏ ଇଏ ହେଇନି କିଛି, ଆରେ ଭାଇ ହେଇନି କିଛି। ଏ ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। କିରେ ବାହାର କୈବର୍ତ୍ତ ହେଲା। ଏ ଦେଖ ବାହାର କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳି। ବାବରେ, ଯମୁନା କୂଳରେ ନାବକୁ ଲଗେଇଦେଲେ। ନାବ ନବା ବାସଣିକି ବର୍ଣ୍ଣନା କରିବା। ଦେଖିବା ନଦୀଆର ପାଖେ କିଏ ଗୋଟେ ହାଲା ଗୋଲା କରି ଡାକ ଦେଲାଣି। ଆରେ ଧୀରେ ଧୀରେ ନାବ ନେଉଛେ ବାହି। ସ୍ୱର। ଆରେ ଧୀରେ ଧୀରେ ନାବ ନେଉଛେ ବାହି। ଆରେ ହାତ ଚାଲ ଅଣ୍ଟାନେ ମୋର ଖାଲେଇ ରେ। ଧୀମର ମୁଇଁ ନା ବସିଛେ। ଏ ମୋର ସୁନ୍ଦରୀ ଜନ। ହଁ, ଦେଖି ଆରାମ କର।
ଧୀରେ ଧୀରେ ନାବ ନେଉଛ ନାହିଁ, ଧୀରେ ଧୀରେ ନାବ ନେଉଛ ନାହିଁ, ଚାଲ ମୋର ଅନ୍ତରେ ଫାଳେଇ ରେ। ଦିବର ଦିବର ନା ବସିଛେ। ଏ ମୋର ଦଦର ନାମକେ ବାହି ନେଉଛେ, ମୋର ଦଦର ନାମକେ ବାହି ନେଉଛେ। ଏ ମୋର ଦଦର ନାମକେ ବାହି ନେଉଛେ, ମୋର ଦଦର ନାମକେ ବାହି ନେଉଛେ।
ଦିଅ ଟିକେ ଏଟା।
ହ୍ୟାଲୋ, ବିଶେଷ ଘୋଷଣା, ଆମ୍ବିଠି ଗ୍ରାମର ଅଜିତ ସାହୁ, ସୁଜିତ ସାହୁ, ଆମର ସାହୁ ସୁଜିତ ସାହୁ ଆମର କାଣ୍ଡସର ନାବିକ ରୋଲରେ ମୁଗ୍ଧ ହୋଇ 31 ଟଙ୍କା ଅର୍ପଣ କରିଛନ୍ତି।
ଆଜ୍ଞା।
ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ ଜୟକଳା।
ହଉ।
ବିଶେଷ ଘୋଷଣା, ଆସନ୍ତା ମାର୍ଚ୍ଚ 31 ତାରିଖ ହେବାକୁ ଯାଉଥିବା ବାଦିଦଣ୍ଡ ପ୍ରତିଯୋଗିତା ନାଉପାଳ ବାଦ୍ୟକାର ସାହିର ପୂଜା କମିଟି ମହୋଦୟ କହିଛନ୍ତି, ଦିଲୀପ ବାବୁ କହିଛନ୍ତି, ଟିକେ ଘୋଷଣା କରିଦେବେ ସାରେ।
ଆଜ୍ଞା।
ଆସନ୍ତା ମାର୍ଚ୍ଚ 31 ତାରିଖ କାଣ୍ଡସର ଏ ଭର୍ସେସ ଗୋପୀନାଥପୁର ଏ। ହଉ, ଉପଭୋଗ କରିବା ପାଇଁ ଜମାରୁ ଭୁଲିବେନି। ଅଜିତ ବିଶ୍ୱାଳ ଆମ୍ବିଠି 50 ଟଙ୍କା ଅର୍ପଣ କରିଛନ୍ତି।
ଆଜ୍ଞା।
ହଉ, ବାସେଳିକି ଡାକିନା ଆଗକୁ ଯାଆନ୍ତୁ।
ହଉ ହଉ। ହଉ ବାବରେ, ସମୟ ଆମକୁ ଇଶାରା ଦେଲାଣି। ଆମ୍ବିଠି ଏତିକି ନା କହିବି ବୋଇଲେ ପୁରା ଖାତା ଫୁଲ ହେଇଯିବ। ଜଣଙ୍କ ନାଁ ଖାଲି କହିବି, ତାଙ୍କର ଡିମାଣ୍ଡ ଗୀତଟି ଅଛି, ଗାଇଦେବା। ନା ଦୀପକ ବେହେରା ମହୋଦୟ, ଦୀପୁ, ଏ ଆମ୍ବିଠି ଗ୍ରାମର ଦୀପୁ ବୋଲି ଚାରି ଜଣ ଅଛନ୍ତି, କିନ୍ତୁ ଦୀପକ ବେହେରା ଯିଏ ବ୍ୟାଙ୍କ ବାଲା, ସିଏ କହିଲେ ଗିରିଶ୍ କା ଗାନା ସୁନେଗା କ୍ୟା? ଗିରିଶ୍ କା ଗାନା କୋଉଠି ଅଛନ୍ତି ମୁଁ ଜାଣିନି ଅବଶ୍ୟ। ସେ ଭାଇ ଆମର ସର୍ଭିସ ବାଲା, ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା କହିଥିଲେ ଗୀତଟା ଗାଇବା। ବରଂ ବାସେଳି ବନ୍ଦନା କଟିଯାଉ, ଏ ଗୀତଟା ନ ଗାଇବି ଯଦି ମୁଁ ଆମେ ଠିକ ଆଇଛି। ହଉ, ଆମର ପୂଜ୍ୟସ୍ପଦ ବନମାଳୀ ସାର୍ ଅଛନ୍ତି, ଯୋଉ ଏଇଟା କଣ କି ରାସୋଳ କଣ୍ଡାଲେ ଟିକେ ଟିକେ ଭୁଲ ପାଇଁ କଟିଲୁ ନା, ଆଉ 6 ପଏଣ୍ଟରେ ଆଗୁଆ ଥିଲୁ। ବନମାଳୀ ସାର୍ ବାହାରିଥିଲେ ଶିବ, ମନେ ଅଛି, କେବେ ଭୁଲିବିନି। ହଉ, ଗିରିଶ୍ କା ଗାନା ସୁନେଗା या କିରିଷ୍ କା ଗାନା ସୁନେଗା? ଗିରିଶ୍ କା ଗାନା ସୁନେଗା? ବୁଝ।
अभी दिल दिया କହିଛି ମୁଁ ଗୋପନ ଗୋପିଆ, दिल भी अगर नहीं जाओगे जमुना पर करूंगा किया।
ର ହିରୋ ହୃତିକ ରୋଶନ, ହିରୋଇନ ପ୍ରିୟଙ୍କା ଚୋପ୍ରା। ସେଇଟା ବର୍ତ୍ତମାନ ଟ୍ରେନିଂରେ ଚାଲିଛି ନା, ସେଇଥିପାଇଁ କହିଲେ ଦୀପକ ଭାଇ କହିଲେ ଗୀତଟା ଗାଇବ ଗିରିଶ୍ କା ଗାନା। ଆଉ ଗିରିଶ୍ କା ଗାନା ଇଏ ନାହିଁ ରେ ବାପା, ଗିରିଶ୍ କା ଗାନା।
दिल लिया दिल दिया।
ବାପା ବାବୁ ଯିବ କାଉଁ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ବାବାରେ, ସବୁ ତ ଡିମାଣ୍ଡର ଗୀତ ଚାଲିଛି।
ହ୍ୟାଲୋ।
ଆଜ୍ଞା।
ଆମ୍ବିଠି ଗ୍ରାମର ସୁଜିତ ସାହୁ ନାବିକ ରୋଲରେ ମୁଗ୍ଧ ହୋଇ 40 ଟଙ୍କା ଅର୍ପଣ କରିଛନ୍ତି, ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ। ଜୟ କଳା।
ହଉ, ଏଇ ଯୋଉ କସରା ଗ୍ରାମର ଏଇ ଯୋଉ ଅନ୍ତ ଭାଇ କେତେବେଳେ ଆଇବେ ଆଉ ତିବୁ ଭାଇ କେତେବେଳେ ଆଇବେ? ହଉ, ଦେଖିବା କେତେବେଳେ ଆଉଛନ୍ତି। ଅନ୍ତ ଭାଇ, ଏଟା କୋଉଟା ତମ ଥିବ, ମୁଁ ଦେଖୁଛି ଯେ, ରୁହ, କେତେବେଳେ ଆଉଛନ୍ତି।
ହଉ।
ବାବରେ, ବାସଳି ବନ୍ଦନା ଟିକେ କରିବା, ଦେଖିବା କିଏ ଡାକ ଦେଲେଣି।
ଏ ଜୁହାର କରୁଛେ ଗୋ ମହାବାସାଲି। ଏ ମନର କଥା ତତେ କହୁଛେ ଭାଲି, ମୁଣ୍ଡେ ଯେନ ଖୁସି ଚୁମଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ।
ଇଏ ବାଗ ମରି ଯାଇଥିରେ। ମୋ ମା ବାସଲି ଆଜି କେଡ଼େ ସୁନ୍ଦର ଦେଖାଯାଉଛି। କେନ୍ତା?
ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗ, ଗହନା ମାଲେ ଶାଶୁ ଚହଲି। ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗ, ଗହନା ମାଲେ ଯେ ଖୁସି ଚୁମଲି। ଏ ଜୁହାର କରୁଛେ ମହାବାସଲି, ଏ ମନର କଥା ତୋତେ କହୁଛେ ଖାଲି। ଖୁସି ଚୁମଲି, ହାତେ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର, ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗ, ଖୁସି ଚୁମଲି। ଏ ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗ, ଗହନା ମାଲେ ଶାଶୁ ଚହଲି। ଏ ତୋର ନାମ ଭାଲି କରୁଛେ ଗାହୁରି, ଭଗତ ଭିଡ଼ି ଲାଗି ଅଛି ଲାଗିছে ଗହଲି। ଏ ତୋର ନାମ ଭାଲି କରୁଛେ ଗାହୁରି, ଭଗତ ଭିଡ଼ି ଲାଗି ଅଛି ଲାଗିছে ଗହଲି। ସତ ଲାଗିছে କେଡ଼େ ଗହଲି। ଲାଲ ମନ୍ଦାର, ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଶାଶୁ ଚହଲି। ଏ ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯେନ୍ ଖୁସି ଚହଲି। ଏ ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ।
ଆମେ ଠିଆ ହେଇଛି ବୋଲି ବୋଧେ ଏତେ ସୁନ୍ଦର ଦେଖାଯାଉଛି। ଆଉ
ଏ ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି।
ଆଜି କାହେ ଯମୁନା ବଢିছিল ଝିଅ, ଆଜି ପାର ହେବନି, ଫେରିଯା ଫେରିଯା ଫେରିଯା। ବାବାରେ, ଯମୁନା 12 ଯୋଜନ 84 କାଠି ବୋଲି ପୁରାଣ ପ୍ରମାଣ କରେ, କିନ୍ତୁ ହରିବଂଶ ତୃତୀୟ ଖଣ୍ଡରେ ଦେଇନି, ମୁଁ ଦେଖିନି। 100 ଥର ପଢିଛି ତୃତୀୟ ଖଣ୍ଡ ନା, ଯମୁନା 12 ଯୋଜନ 84 କାଠି ବୋଲି ଲେଖାଯାଏନି। ହେଟା ଦରକାର ପଇଲେ କହିବି ନା। କିନ୍ତୁ ନଦିଆର ପାଇଁ କିଏ ଗୋଟେ ହାଲା ଗୁଲା କରି ମତେ ଡାକ ଦଉଛନ୍ତି, ଟିକେ ଦେଖି ପଚାରେ ବୁଝିବା। କିଲ ମତେ ଧୀବର ଧୀବରେ କିଏ ଡାକିଲା ଲୋ ନବ ଛଲା। ନା, ଏଇଟା ଗାଇବାନି, ସିଲିଛି ନା କେଉଟ ଅନୁପ୍ରାସର ତିନି ପଦ ଗାଇବା, ହଁଟା ନ ବିଯିବ। କିଲ ମତେ କେଉଟ ବୋଲିକେ ଡାକୁଛ ଥକେ ନବ ନାଇକେ। ଖାଲି ଠକ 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 ଛିଡ଼ିବ, ମନେ ରଖିଥ, ପରୀକ୍ଷାରେ ପଡିବ। ଏ ମତେ କେଉଟ ବୋଲିକେ ଡାକୁଛ ଥକେ ନବ ନାଇକେ। କେଉଁ ଆଡୁ ଡାକୁଛ କେ ଆର ପାରିକେ ଗୋ ନବ ନାଇକେ। କେଉଁ ଆଡୁ ରସିକେ ଡାକ ଭରସିକେ ଡାକ ଭରସି କେଡ଼େ ସାହସୀ, କେତେ ଜଣ ଆସିଛ କେ ଠକ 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 ଠକ। ଏ କେତେ ଜଣ ଆସିଛ କେ ଆର ପାରିକେ ଗୋ ନବ ନାଇକେ। ଏ ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ। ବାବରେ, କେ ଗଲା I ବାବୁ, କେଉଟ ଘର ପୁଅ ତ, ଯଦି କେଉଟ ଅନୁପ୍ରାସ ପଦ ନ ଗାଇବି ମୁଁ କିଆଁ ବିଠି ଗ୍ରାମକୁ ଆଇଛି? ଏ ଗଲା କେ I ବାବୁ କିଲୋ ଉଜାଣିଏ ଯମୁନା ଯାଇ ଉଚ୍ଚ ସଂକେତ ମାରେ ଖାଇଲ ଉଠି ବନାଇ ଚାଲାଇ। ଉଚ୍ଚ ସଂକେତ ମାରେ ଖାଇ ଉଠି ବନାଇ ଚାଲାଇଲ, ଉଠି ବନାଇ ଚାଲାଇ। ଉଡ଼ାଇ ନେଉଛି ଗୟମ ହେଉଛି, ଗୟମ ହେଉଛି ଗୋ ନାମ ପଡୁଅଛି। କିଲୋ ଏଇ କିଲୋ ଉତ୍ତର ପବନ, କିଲୋ ଉତ୍ତର ପବନ ବହ ଖଣ୍ଡିକା ଗୋ ନବ ନାଇକେ। ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ।
ଟଳମଳ ଯମୁନା ଘାଟ ଏ ଟଳୁ ଜଳ ଶାନ୍ତ ପ୍ରକଟ ଟଳି ଯାଇ ସବୁ ସଙ୍କଟ। ଟଳମଳ ଯମୁନା ଘାଟ ଟଳି ଜଳୁ ଶାନ୍ତ ପ୍ରକଟ ଟଳି ଯାଇ ସବୁ ସଙ୍କଟ। କହିଲେ କଟ ଯିବ ମଧୁ ଘାଟ ଯିବ ମଧୁ ଘାଟ ପାର ହୋଇ ଘାଟ ଟୋକା ରମେଶ କହଇ। ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଭଗାମୁଣ୍ଡା ଏ ଟୋକା ରମେଶ କହଇ ଶୁଣ ଭାବୁକା ଗୋ ନବନାଇକେ। ଏ ମତେ କେଉଁକେ ବୋଲିକେ ଡାକୁଛ ତୁକେ ଗୋ ନବନାଇକେ। ଏ କେତେ ଜଣ ଆସିଛ କେ ଆର ପାରିକେ ଗୋ ନବନାଇକେ। ଏ ମୁଇଁ ଘାଟିଆ ବାଲା ଏ ନବ ବାହୁ ବାହୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା। ସ୍ୱର ହଏ ଗୋ ହଏ ଗୋ ହଏ ଗୋ ମୋର ରିକ୍ସା ବାଲା ପିଲା ନା କହିବି ଗୀତ ଗାଇବି ନା। ହାୟ ମୋ ଘାଟିଆ ବାଲା ଏ ନବ ବାହୁ ବାହୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା। ଦେଖି ହାୟ ମୋ ଘାଟିଆ ବାଲା ନବ ବାହୁ ବାହୁ ନଦୀ ଥିତ ନବ ମୋର ବୁଡ଼ି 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 ଗଲା। ସଭା ଘାଟରେ ଆସିଛି ସେ ଡାକ ଦେଲା। ସଭା ଘାଟରେ ଆସିଛି ସେ ଡାକ ଦେଲା ରେ। ହଏ ଗୋ ହଏ ଗୋ ହଏ ଗୋ ମୋର ଗିରିଗିରିଆ ପିଲା। ହଏ ଗୋ ହଏ ଗୋ ହଏ ଗୋ ମୋର ଗିରିଗିରିଆ ପିଲା। ଟିକେ ସାବଧାନ ଟିକେ ସାବଧାନ ବଚାଲା। ହଏ ଗୋ ହଏ ଗୋ ହଏ ଗୋ ମୋର ରିକ୍ସା ବାଲା ପିଲା।
गिरीश का गाना सुनेगा क्या? गिरीश का गाना या गिरीश का गाना? गिरीश का गाना सुनो, गिरीश का गाना।
ହଏ ଗୋ ହଏ ଗୋ ହଏ ଗୋ ମୋର ଗିରିଗିରିଆ ପିଲା। ହଏ ଗୋ ହଏ ଗୋ ହଏ ଗୋ ମୁଇଁ ଠେଲା ପେଲା ବାଲା। ଏ ହଏ ଗୋ ହଏ ଗୋ ହଏ ଗୋ ମୁଇଁ ଠେଲା ପେଲା ବାଲା। କିଲୋ କିଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀମର। କିଲୋ କାହା ଘର ଝିଅ କାହା ଘର ରହି ଡାକୁଛ ମତେ ଘାଟର କେଉଁ ଦେଶରେ ଘର।
ମଧ୍ୟ ଏତିକି ସମୟ ଦିଆଯିବ ସେଇ ସଖୀ ସେଇ ନାବିକକୁ। ଏଇଠୁ ଆଲବମ ନାହିଁ, ନାବକେଳି ସ୍ୱରରେ ଚାଲିବ। ଆରମ୍ଭ କର।
ବୃଷଭାନୁଙ୍କ କୁମାରୀ ଯିବେ ମଧୁପୁରୀ। ବୃଷଭାନୁଙ୍କ କୁମାରୀ ଯିବେ ମଧୁପୁରୀ। ପାର କରିଦେଲେ ଯିବୁ ଆମେ ଗୋପ ନାରୀ, ଶୁଣ କହୁଛି ନାଉରୀ। ଦେଖି ଆସିବି ଯାଇ ମୁଁ କୃଷ୍ଣ ନଗରୀ, ଶୁଣ ଭାଇନା। ଗୋପପୁରରେ ଘର ଶୁଣ ପିଲା ଧୀବର, ଶୁଣ ପିଲା ଧୀବର। ଦହି ଦୁଗ୍ଧ ନେଇ ଯାଉ ମଥୁରାପୁର। ଭାନୁ ଘରର ଝିଅ ସେନ ଘରର ବୋହୂ, ସେନ ଘରର ବୋହୂ। ଅଷ୍ଟ ସଖୀ ନେଇ ଆମେ ମଥୁରା ଯାଉ।
ଯେବେ ଗୋପବୀର ଗୋପିକା କିଛି ପଚାରେ ରହି, ଗୋପପୁରୀ ମଥୁରାପୁରୀ ଗୋ ନେବେ ଜୀବନ୍ତୀ ଦହି। ଗୋପପୁର କଥା କିଛି ପଚାରିବି। ସତ କହୁଛ, ଗୋପପୁର ଆସିଛ? ଗୋପପୁର କଥା କିଛି ପଚାରିବି। ସଠିକ ଦେବ ପାଇଲ ଗୋପିକା ସଠିକ ଦେବ।
ବାବାରେ, ଗୋପ ସମ୍ବନ୍ଧୀୟ ପଦ ପଚାରିବା। ଯେହେତୁ କହୁଛନ୍ତି ଆମେ ଗୋପପୁର ମଥୁରାପୁରକୁ ଯିବୁ, ଠିକ ଗୋପ ସମ୍ବନ୍ଧୀୟ ପଦ ପଚାରିବା। ବୁଝ।
ଯେବେ ଗୋପପୁରୀ ଆସିଚଲ ଆଜି ପଡ଼ିବ ଜଣା, ଆଜି ପଡ଼ିବ।
ଆଜି ପଚାର ଶିବ। ଯେବେ ଗୋପ ପୁରୀ ଆସି ଚାଲ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ବୁଝାଇ କହିବ ତ୍ରୟ କୃଷ୍ଣ ପଞ୍ଚ ରାଧାଙ୍କ ନାମ।
ବନମାଳୀ ସାର୍ କଣ କଲେ? ହଉ ଆଜ୍ଞା, ଆପଣ ବୁଝନ୍ତୁ। ସମସ୍ତେ କହନ୍ତି, ସମସ୍ତେ ଗୋପପୁରର ତ୍ରୟ ରାଧା ପଞ୍ଚକୃଷ୍ଣ, କିନ୍ତୁ ପୁରାଣ କହିଛି ତ୍ରୟ ରାଧା ପଞ୍ଚକୃଷ୍ଣ ଅଛନ୍ତି। ତାକୁ ଉଲଟେଇ ଦିଅନ୍ତୁ, ତ୍ରୟ କୃଷ୍ଣ ପଞ୍ଚ ରାଧା। ବହି ନାଁଟା ନ କହିଲେ ବି ଚଳିବ। ସଞ୍ଜୟ ସାର୍ଙ୍କର ତ ଇଏ ଆମ ପାଖାପାଖି ଲୋକ, ଜାଣିଥିବେ କାଳେ। କହିଲେ ଜାଣିବି ଆଉ।
ଆଲୋ ବଉଳ।
ଓ ଗୋ ବଉଳ।
ପିଲା କଣ କହିଲା, କଣ କିଛି ବୁଝିପାରିଲ?
ହଁ ଗୋ ସଙ୍ଗାତ।
ତାହେଲେ ବାଗେଇକିନି କହିବା ନା କଣ ଯାଇ ତାହିକିନି କଣ କହିବା?
ହଁ, ଯେହେତୁ ଚିହ୍ନା ପରିଚିତ ବୋଲି କହୁଛି ତ।
ହଉ, ସେ ତ ତାଙ୍କ ଆଡେ ମାନେ ସରେଣ୍ଡର ହେଇଯାଉଛି। ଆଉ କଣ ମା ଗୋପୀ କୁହ।
ହଉ, ବଜା ରେ ପୁଅ, ବଜା।
ଶୁଣ ଗୋ ନାଉରୀ ତ କହିବା ବାଣୀ ସଠିକେ କହୁଛି ମୁହିଁ ଗୋ। ଗୋପପୁରରେ ପଞ୍ଚରାଧା ଅଛି, କହୁଛି ଶୁଣ ଧୀବର ଗୋ। ତ୍ରୟ କୃଷ୍ଣଙ୍କର ନାମ ଯେ କହିବି, ଶୁଣ ତ୍ୱାହ ଦୁହି ଭାଇ ଗୋ। ଆସ ଆସ ନାଉରୀ, କରିଦେବ ମତେ ନଦୀ ପାରି, ଆସ ଆସ ନାଉରୀ। ପାର କଲେ ଯିବୁ ଗୋପ ନାରୀ, ଆସ ଆସ ନାଉରୀ। ଏସ୍ତକ କୃଷ୍ଣ ଜାଣ ଗୋପପୁରେ ଜନ୍ମ, ଦେବକୀଙ୍କ ଗର୍ଭରୁ ସରି ଯଶୋଦାଙ୍କ ଯେ ଗର୍ଭରୁ। ଏ ଦ୍ୱିତୀ କୃଷ୍ଣ ଜାଣ ଅର୍ଜୁନ ଯେ ପୁଣ, କୃଷ୍ଣ ଯେ ଅଟନ୍ତି ଶୁଣ ମୋର ନାଉରୀ ନନା। କୃଷ୍ଣ ଦ୍ୱୈପାୟନ ସେହି ସିନା ଶୁଣ ନାଉରୀ ନନା। ଏ ରାଧା ମେଧା ସୁମେଧା ଜାଣ, ଏହି ତ୍ରୟ ରାଧା ପୁଣ। କାୟା ରାଧା ଉଛାୟା ରାଧା ଜାଣ, ପଞ୍ଚ ରାଧା ନାମ ଶୁଣ ମୋର ନାଉରୀ ନନା।
ଓହୋ, ଏମିତି କଥା, ଆଚ୍ଛା ଆଚ୍ଛା।
ଏବେ ପାର କରିଦିଅ ସିନା ଶୁଣ ଧୀବର ନନା। ଆଜ୍ଞା, ଜଣେ ହେଲେ ଯେତେବେଳେ ଆଜ୍ଞା ବିଚୁଳି କନ୍ୟାକୁ ଜନ୍ମ ଦେଲେ କିଏ ନା ଯଶୋଦା, ସେତେବେଳେ ଆଜ୍ଞା ଯଶୋଦାଙ୍କ ଗର୍ଭରୁ ଗୋଟିଏ ପୁତ୍ର ବି ଜାତ ହେଇଥିଲା।
ତା ନାଁ ହେଲା ଆଜ୍ଞା ସ୍ତକ କୃଷ୍ଣ। ନାହିଁ, ତମେ କହିଲ ତ୍ରୟ କୃଷ୍ଣ ପଚାରୁଛ ନା?
ହ୍ୟାଲୋ।
ତ୍ରୟ କୃଷ୍ଣ, ପଞ୍ଚରାଧା।
ରାଧା।
ତେଣୁକରି ସ୍ତକ କୃଷ୍ଣ ଏକ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ହେଲେ ଦୁଇ, ଭଗବାନ ହେଲେ ଦେବକୀଙ୍କ ଗର୍ଭଜ କୃଷ୍ଣ ହେଲେ ଆଜ୍ଞା ଇଏ ହେଲେ ତିନି।
ହଉ।
ଆଜ୍ଞା ରାଧା, ସୁମେଧା, ସରଧା, ଆଜ୍ଞା ଇଏ ହେଲେ ଗୋପପୁରେ ତ୍ରୟ ରାଧା। ଆଉ ଗୋଟେ ଆଜ୍ଞା ହେଲା ଯେ ସୂର୍ଯ୍ୟଙ୍କ ଔରସରୁ ଆଜ୍ଞା ଗୋଟେ ବି କନ୍ୟା ଜାତ ହେଇଥିଲା ଯେ ରାଧା, ତାକୁ କୁହାଯାଏ କାୟା ରାଧା। ଆଉ ଜଣେ ଆଜ୍ଞା ରାଧା ହେଲେ ଛାୟା ରାଧା।
ହ୍ୟାଲୋ ଧୀବର ପୁଅ, ସେଇ ପ୍ରଶ୍ନକୁ ଆଉ ଟିକିଏ ସହଜିଆ କରିନା ଦେଖା ପଚାରିଲେ କାଳେ ବୁଝିବେ।
ଆଜ୍ଞା। ନିଶ୍ଚିତ।
ହଉ।
ବାବାରେ, ସମ୍ପର୍କ ଭଲ ଅଛି ବୋଲି ମୁଁ କିଛି କହିବାକୁ ଚାହୁଁନି। ଏ ଇଆଡ଼େ ଅନୁ। ସମ୍ପର୍କ ଭଲ ଅଛି ବୋଲି ମୁଁ କିଛି କହିବାକୁ ଚାହୁଁନି। ଆଉ ଗୋଟିଏ ଦେଖି ଗୋପ ସମ୍ବନ୍ଧୀୟ କଥା ପଚାରିବା, କିନ୍ତୁ ମୋର ମନରୁ ଟିକେ ସନ୍ଦେହ ଦୂର ହେଲା, ବୋଧେ ଇଏ ଗୋପପୁର ଆଇଥିବେ। ହଁ, ହଉ ନା ହଉ ଆଇଥିବେ ବୋଧେ, ସନ୍ଦେହ। ଆଉ ପଦେ ପଚାରିବା ଅତି ସଟକଟିଆ।
ଯେବେ ଗୋପପୁରୀ ଆସି ଚାଲ ତୁମେ ଗୋପର ଗାଈ, ତୁମେ ଗୋପର ଗାଈ। କୁହ କୁହ କୁହ, ସଠିକ କହିଲେ ଜାଣିବି ଲୋ ତୁମେ ଗୋପର ଗାଈ।
ଅତି ସଂକ୍ଷିପ୍ତ।
ନନ୍ଦ ପିତା ମାତା ନାମ କି ଗୋ, ମତେ ବୁଝାଇ ଦେବ ଭାଗବତର ଭାବ। ଭାଗବତେ ପରା ଲେଖା ଅଛି କିଏ ଭାଇ ହୋଇବ।
ଆଲୋ ବଉଳ,
ଓଲୋ।
ମତେ କଣ କହିବି, ମତେ ନିଜକୁ ମାନେ ଖରାପ ଲାଗୁଛି।
କିଆଁ ଗଲା?
କଣ କହିବି ଆଉ କହ? ମୁଁ ଯଦି କହିବି, ତମେ ଯଦି ରାଜି ଯଦି ହେବ ତାହେଲେ ମୁଁ କହିବି, ଆଉ ନହେଲେ କହିକି ଲାଭ କଣ?
ନାଇଁ, ସଠିକ ଉତ୍ତର ଦେଲେ ଖୁସି ହେବି ଆଉ କଣ।
ନା ନାହିଁ, ତମେ ହେଲ ଆଲୋ ବଉଳ, ଏତେ କଥା କଣ ପାଇଁ ଡାଇରେକ୍ଟ ଠୁକିବା?
ଓ ଗୋ। ହଁ।
କିନ୍ତୁ ତମେ ଯୋଉ ଜିନିଷଟା ନେଇଯାଅ ସେଟା ଫେରେଇ ଦବ। ଖାଲି କଣ ନେଇଯାଅ ସେଟା କେବେ ପଚାରିବନି, ଖାଲି ନେଇଯାଅ ଯୋଉଟା ଫେରେଇ ଦବ। ଶୁଣ ତରାଇ ଗୋ,
ଏ ବରା।
ତ କହିବା ବାଣୀ ମାନ, ତ କହିବା ବାଣୀ ମାନ, ଶୁଣ ତରାଇ ଗୋ, ତ କହିବା ବାଣୀ ମାନ, ତ କହିବା ବାଣୀ ମାନ, ଉତ୍ତର କହିବି ମନକୁ କହିବି, ଉତ୍ତର କହିବି ପାର ହୋଇଯିବି, ଶୁଣିବେ ପଣ୍ଡିତ ଜନ, ଶୁଣ ତରାଇ ଗୋ, ଫେରେ କହୁଅଛି ଶୁଣ, ଫେରେ କହୁଅଛି ଶୁଣ।
ଏ ବରା।
ଏ ମନ୍ଦିରା ଗର୍ଭରୁ, ମନ୍ଦିରା ଶୁଣାଗଲା, ବସୁଦେବ ଶୁଣାଗଲା।
ଶୁଣୁଛି ଶୁଣୁଛି। ହଁ।
ତେଣୁକରି ମନ୍ଦିରା ଗର୍ଭରୁ ତାହେଲେ ମନ୍ଦିରା ଗର୍ଭରୁ ବସୁଙ୍କର ବସୁ ଔରସରୁ ସଠିକେ କହିଲି ମୁହିଁ। ଆଉ ନନ୍ଦ ପିତା ମାତା ଶୁଣ ଗୋ ନାଉରୀ, ନନ୍ଦ ପିତା ମାତା ଶୁଣ ଗୋ ନାଉରୀ, ସଠିକେ କହୁଛି ମୁଇଁ ଶୁଣ ନାଉରୀ ନନା। ଭାଗବତ କୁଟେସନ ସିନା ମୋର ନାଉରୀ ନନା। ଆଜ୍ଞା ବସୁଦେବ ହେଲେ ତାଙ୍କ ବାପା ଆଜ୍ଞା। ନନ୍ଦଙ୍କର ନନ୍ଦ ଆଜ୍ଞା ହେବେ କେମିତି ପୁଣି କହିଲେ ଗୋଟେ ଭାଇ ଆଜ୍ଞା। ମନ୍ଦିରା ଗର୍ଭରୁ ବସୁଦେବଙ୍କ ଔରସକୁ ଆଜ୍ଞା ନନ୍ଦଙ୍କର ଜନ୍ମ। ସେଇ ଆଜ୍ଞା ଉଦ୍ଦେଶ୍ୟରେ ବି ମାନେ ନନ୍ଦ ଆଉ କୃଷ୍ଣ ଆଜ୍ଞା ଦୁଇ ଭାଇ ଆଜ୍ଞା ହେବେ।
ହ୍ୟାଲୋ, ଯଦି ନନ୍ଦିରା ଗର୍ଭରୁ ବସୁଦେବଙ୍କ ଔରସରୁ ବସୁଦେବ ହେଲେ, ବସୁଦେବଙ୍କ ଔରସରୁ ହେଲେ ସେ ତ ବାପ ପୁଅ ହେବେ।
ଆଜ୍ଞା।
କିଏ? ନନ୍ଦକୁ ବସୁଦେବ କି ନାଇଁ?
ନନ୍ଦକୁ ବସୁଦେବ।
ବାପ ପୁଅ।
କହିଲି ନନ୍ଦ, ହଁ ଛାଡ଼, ଠିକ ଅଛି।
ଛାଡ଼ିଦିଅ। ହଉ, ଠିକ ଅଛି, କଳି ପ୍ରସଙ୍ଗକୁ ଯିବା, ଆରମ୍ଭ କର। ଢଗ ନାହିଁ।